ଯୁଦ୍ଧର ଘନଘଟା ଭିତରେ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଖବର ଆସୁଛି ଉତ୍ତର କୋରିଆର ଶକ୍ତି ପ୍ରଦର୍ଶନ। ଦର୍ଶକ ବନ୍ଧୁ, ଉତ୍ତର କୋରିଆର ନେତା ଯଦି ପାଗଳାମି ଆରମ୍ଭ କରନ୍ତି, ଦର୍ଶକ ବନ୍ଧୁ, କିମ୍ ଜଙ୍ଗ ଉନ୍ ଯଦି ମୁଣ୍ଡ ବିଗିଡ଼ି ଯାଏ ତାଙ୍କର, ତେବେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଦେଖିବନି ତ? ଏମିତି କିଛି ପୂର୍ବାନୁମାନ କରାଗଲାଣି, କାରଣ ଉତ୍ତର କୋରିଆର ବର୍ତ୍ତମାନ ଶକ୍ତି ପ୍ରଦର୍ଶନ ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, କିମ୍ ଜଙ୍ଗ ଉନ୍ଙ୍କ କଥା ସମସ୍ତେ ଜାଣନ୍ତି। ଯଦି ସିଏ ଥରେ ବାଚାଳାମି ଆରମ୍ଭ କରନ୍ତି, ପାଗଳାମି ଆରମ୍ଭ କରନ୍ତି, ତାଙ୍କ ମୁଣ୍ଡ ଯଦି ବିଗିଡ଼ିଯାଏ, ଦର୍ଶକ ବନ୍ଧୁ, ବିଶ୍ୱ ବି ଥରହର ହୋଇଯିବ। ଦର୍ଶକ ବନ୍ଧୁ, ସେ କିଛି ଆଗ ପଛ ବିଚାର କରିପାରିବେ ନାହିଁ, କାରଣ ଏକଥା ଏମିତି ଖବର ଅନେକ ଥର ତାଙ୍କୁ ନେଇ ସାମ୍ନାକୁ ଆସିଛି। ବର୍ତ୍ତମାନ ଉତ୍ତର କୋରିଆ ଶକ୍ତି ପ୍ରଦର୍ଶନ କରୁଛି। ଜାପାନ ସାଗରକୁ ନିକ୍ଷେପ କରିଛି 10ଟି ବାଲାଷ୍ଟିକ କ୍ଷେପଣାସ୍ତ୍ର। ଦର୍ଶକ ବନ୍ଧୁ, ଡର ବଢୁଛି, ଭୟ ବଢୁଛି, ଆତଙ୍କିତ ଲାଗୁଛି। ଦର୍ଶକ ବନ୍ଧୁ, ସବୁ ଶବ୍ଦ ଏଠି ହାରିଯିବ ଯଦି କିମ୍ ଜଙ୍ଗ ଉନ୍ ନିଜର ବ୍ୟଥିତତା ଆରମ୍ଭ କରିବେ, ନିଜର ଅସ୍ଥିରତା ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ତାଙ୍କୁ ସ୍ଥିର କରିବା ଏତେ ସହଜ କଥା ନୁହେଁ। ଉତ୍ତର କୋରିଆର ପାଖାପାଖି 10ଟି ବାଲାଷ୍ଟିକ କ୍ଷେପଣାସ୍ତ୍ର ଜାପାନ ସାଗର ଉପରକୁ ନିକ୍ଷେପ କରାଯାଇଛି। ଏହି ଘଟଣା ସମଗ୍ର ଏସିଆ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ସେତିକି ନୁହଁ, ଉତ୍ତର କୋରିଆର ରାଜଧାନୀରେ ସୁନାମ ଅଞ୍ଚଳରୁ ଆଜି ଏହି କ୍ଷେପଣାସ୍ତ୍ର ଗୁଡ଼ିକ ନିକ୍ଷେପ କରାଯାଇଛି। ଏଗୁଡ଼ିକ ଜାପାନ ସାଗର ଆଡ଼କୁ ଗତି କରୁଥିଲା। ଏଗୁଡ଼ିକ ଜାପାନର ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ବାହାରେ ପଡ଼ିଥିବା ଆକଳନ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ଜାପାନ ସରକାର ଏକ ଜରୁରୀକାଳୀନ ସଙ୍କଟ ପରିଚାଳନା ଦଳ ଗଠନ କରିଛନ୍ତି। ଏହି ପରୀକ୍ଷଣ ଏପରି ସମୟରେ ହୋଇଛି, ଯେତେବେଳେ ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ବାର୍ଷିକ ଫ୍ରିଡମ୍ ସିଲ୍ଡ ମିଳିତ ସାମରିକ ଅଭ୍ୟାସ ଚାଲିଛି। ଏହି ସାମରିକ ଅଭ୍ୟାସକୁ ବିରୋଧ କରି ଉତ୍ତର କୋରିଆ ଏହି କ୍ଷେପଣାସ୍ତ୍ର ଛାଡ଼ିଥିବା କୁହାଯାଉଛି। ତେବେ ଦକ୍ଷିଣ କୋରିଆ ଏହାକୁ ଆକ୍ରମଣର ପୂର୍ବ ପ୍ରସ୍ତୁତି ବୋଲି ବିବେଚନା କରିଆସୁଛି। ଏହାଦ୍ୱାରା ଉତ୍ତର କୋରିଆ ନିଜର ସାମରିକ ସାମର୍ଥ୍ୟ ପ୍ରଦର୍ଶନ କରିବା ସହ ଅନ୍ତର୍ଜାତୀୟ ରାଜନୀତିରେ ନିଜର ଉପସ୍ଥିତି ଜାହିର କରିଛି। Bureau report, Odisha Bhaskar.